ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ 234କୁ ମୁଁ ସ୍ୱାଗତ କରୁଛି, ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ନିଜ ଉପରେ କିପରି ଭରସା ରଖାଯାଏ ନଦୀ ପାଖରୁ ଶିଖ। ଏହା ପାହାଡ଼ରୁ ବାହାରିବା ପରେ କାହାରିକୁ ପଚାରେ ନାହିଁ ଯେ ସମୁଦ୍ର କେତେ ବାଟ। ଯଦି କେହି ଆପଣଙ୍କ ସଚ୍ଚୋଟତା ଏବଂ ବିଶ୍ୱାସନୀୟତା ଉପରେ ପ୍ରଶ୍ନ କରୁଛନ୍ତି, ତେବେ ଦୁଃଖ କରନ୍ତୁ ନାହିଁ, କାରଣ ଲୋକମାନେ ସୁନାର ଶୁଦ୍ଧତା ଉପରେ ପ୍ରଶ୍ନ କରିଥାନ୍ତି, କିନ୍ତୁ ଲୁହାର ନୁହେଁ। କାହା ଉପରେ ଅତ୍ୟଧିକ ଭରସା କରିବା ମୂର୍ଖାମି, କାରଣ ଅନ୍ଧାରରେ ନିଜ ଛାଇ ବି ସାଥିରେ ରହେ ନାହିଁ। ଯଦି ସ୍ୱପ୍ନ ପୂରା ହେଉନାହିଁ, ତେବେ ରାସ୍ତା ବଦଳାନ୍ତୁ, ସିଦ୍ଧାନ୍ତ ନୁହେଁ, କାରଣ ଗଛ ସର୍ବଦା ପତ୍ର ବଦଳାଇଥାଏ, ମୂଳ ନୁହେଁ। ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ଗୁଡ଼ି ପରି ଆକାଶରେ ଉଡ଼ିବାକୁ ଅନେକ ଲୋକ ମିଳିଯିବେ, ପରନ୍ତୁ ସେଥିରେ ବ୍ୟବହୃତ ହେଉଥିବା ସୂତା ଭଳି ଅଖଣ୍ଡ ସମ୍ପର୍କ ରଖୁଥିବା ଲୋକ ମିଳିବା ବହୁତ କଷ୍ଟ। ହେ ସ୍ୱାର୍ଥୀ ମନୁଷ୍ୟ, ସ୍ୱାର୍ଥପର ହୋଇ କି ଲାଭ ପାଇବୁ ତୁହି? ଧନ ଜନ ମାନ ସବୁ ରହିଯିବ, ଏକାକୀ ଛାଡ଼ିବୁ ମହି। ଏହି ଦୁଇଟି ଜିନିଷ ଆପଣଙ୍କ ବିଷୟରେ ବହୁତ କିଛି କହିଦିଏ। ପାଖରେ କିଛି ନଥିବା ସମୟରେ ଆପଣଙ୍କ ଧୈର୍ଯ୍ୟ, ପାଖରେ ସବୁକିଛି ଥିବା ସମୟରେ ଆପଣଙ୍କ ଚିନ୍ତାଧାରା। ଜୀବନରେ ଗୋଟିଏ କଥା ସବୁବେଳେ ମନେ ରଖିଥିବେ, ସହିବାର ଶକ୍ତି ଯେଉଁ ମଣିଷ ପାଖରେ ଅଛି, ତାକୁ ଦୁନିଆ କେବେ ବି ହରାଇ ପାରେ ନାହିଁ। ମଣିଷ ସବୁବେଳେ ଭାବେ କି ସମସ୍ତେ ତାକୁ ଇମ୍ପୋର୍ଟାଣ୍ଟ ଦିଅନ୍ତୁ, କିନ୍ତୁ ସେ ନିଜେ ଏକ ମୁହୂର୍ତ୍ତ ଭାବେନି କି ସେ କେତେ ଜଣଙ୍କୁ ଇମ୍ପୋର୍ଟାଣ୍ଟ ଦେଇଛି। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।